ବଢୁଛି ପ୍ରଦୂଷଣ ବିପଦ, ଉଡୁଛି କଟକଣାର ଧଜିଆ। ଟ୍ୱିନ୍ ସିଟିରେ ବେଧଡ଼କ ଚାଲିଛି ନିର୍ମାଣ କାମ। ବାଲେଶ୍ୱର ଜିଲ୍ଲାପାଳଙ୍କର ଅଫିସରେ ଗଛ କାଟି ସଫା। ଏକ୍ୟୁଆଇ ଇଣ୍ଡେକ୍ସ ଡେଞ୍ଜର ଜୋନ୍ରେ ଥିବା ସହରରେ କେମିତି ଚାଲିଛି ନିୟମର ଖୋଲା ଉଲ୍ଲଂଘନ, ସ୍ଥିତି ପରଖିଲା ଓଟିଭି। ମାଘରେ ଲେଉଟିଲା ବାଘୁଆ ଜାଡ଼, ତ୍ରାହି ତ୍ରାହି ଓଡ଼ିଶା। କେଉଁଠି ତୁଷାରପାତ ତ କେଉଁଠି କଲବଲ କରୁଛି ଘନ କୁହୁଡ଼ି। 0 ଡିଗ୍ରୀ ହୋଇଗଲା ଶିମିଳିପାଳ, 10 ଡିଗ୍ରୀ ତଳେ 23 ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ 3 ଦିନ ଯାଏଁ ନିସ୍ତାର ନାହିଁ। ଗାୟବ ହେଉଛି ଶଙ୍ଖ ଚିହ୍ନ, ହଜୁଛି ନବୀନଙ୍କ ଚେହେରା। ନେତାଙ୍କର ଶୁଭେଚ୍ଛା ପୋଷ୍ଟରରୁ ସ୍ଥାନ ହରାଇଲାଣି ବିଜେଡି ବ୍ରାଣ୍ଡ। ବିନା ଦଳୀୟ ଚିହ୍ନରେ ବାଲେଶ୍ୱର ପୂର୍ବତନ ସାଂସଦ ରବି ଜେନାଙ୍କର କାର୍ଯ୍ୟକ୍ରମକୁ ନେଇ ବି ଦଳରେ ହଡ଼କମ୍ପ, ବଢ଼ିଲା ଦଳପତିଙ୍କ ମୁଣ୍ଡବିନ୍ଧା। ଭୁବନେଶ୍ୱର ଏମ୍ସରେ ରୋଗୀଙ୍କୁ ରୋଗଠାରୁ ବଳି ଯନ୍ତ୍ରଣା ଦେଉଛି ବେଡ୍ର ଅଭାବ। ସୀମିତ ଆଇସିୟୁ ପାଇଁ ଷ୍ଟ୍ରେଚରରେ ଘଣ୍ଟା ଘଣ୍ଟା ପଡ଼ି ରହୁଛନ୍ତି ଗୁରୁତର ରୋଗୀ। ଦିନରାତି ଫୁଟପାଥରେ ବି ଜାଗା ନାହିଁ। ରୋଗୀ ସଂଖ୍ୟା ବଢୁଥିବା କହି କର୍ତ୍ତୃପକ୍ଷ ନାଚାର, ତେଜୁଛି ଅସନ୍ତୋଷ। ପିୟୁସିସି ଇ ଚାଲାଣ ଭରୁଥିଲେ ସାବଧାନ। ହ୍ୱାଟ୍ସଆପକୁ ଏପିକେ ଫାଇଲ୍ ପଠାଇ ଲୁଟିବାକୁ ମାତିଛନ୍ତି ସାଇବର ଠକ। କ୍ଲିକ୍ କରୁ କରୁ ଖାଲି ହୋଇଯାଉଛି ବ୍ୟାଙ୍କ ଆକାଉଣ୍ଟ। ସତର୍କ କଲେ ଡିସିପି। ଫେକ୍ ଆପ୍ରୁ କେମିତି ବର୍ତ୍ତିବେ ବାଟ ବତାଇଲେ ଏକ୍ସପର୍ଟ। ବିନା ମୃଗନାଭି କସ୍ତୁରୀରେ ହେଉଛି କି ଶ୍ରୀଜୀଉଙ୍କର ବନକ ଲାଗି? ଶ୍ରୀଅଙ୍ଗ ସୁରକ୍ଷାରେ ବ୍ୟବହୃତ କସ୍ତୁରୀର ଅଭାବ ନେଇ ଦତ୍ତ ମହାପାତ୍ର ସେବକଙ୍କର ସୂଚନା ପରେ ଉଦ୍ବେଗ। ପ୍ରଧାନମନ୍ତ୍ରୀଙ୍କୁ ହସ୍ତକ୍ଷେପ ପାଇଁ ଅପିଲ। ସଂସ୍କୃତି ଗବେଷକ ବି ରଖିଲେ ସମାନ ମତ।